ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଇଟା ସକାଲର ଟାଇମ୍ ହେଲାନ, 8 ବାଜିଛେ, 8, 8:30 ବାଜିଛେ। ଆଜ୍ଞା ସ୍କୁଲ ପଲାଲେ। ବାବୁକେ ସ୍କୁଲ ନେମି ବୋଲିକରି ଭାବୁଥିଲି ବେଲେ ବର୍ଷା କିନି ପୁରା ସକାଲୁ ନି ଛାଡ଼ଲା। ବେଲେ ଆଜ୍ଞା ରେନିକୋଟ୍ ପିନ୍ଧିକରି ଗଲେ ଆଉ ବାବୁ ଯିବାର୍ ଲାଗି ବାହାରିଥିଲା ନ, ମୁଇଁ ମନା କଲି, ବର୍ଷା ହଉଛେ ନି ଯା ବୋଇଲି ଆଉ କହିଲି। ବେଲେ ଇଟା ଦୁଇ ମା ପୁଅ ଟିକେ ବସିଛୁଁ। ମୁଇଁ ପାଠ ଟିକେ ପଢ଼େଇ ଦଉଛେଁ ବାବୁକେ। ସେ ଗଣିତ ଖେଲ ବାଗି ଲାଗୁଛେ। ହଁ, ଗଣିତ ଖେଲ ଏ। ମୁଇଁ ଟିକେ ତାହାକେ ପଢ଼େଇ ଦଉଛେଁ। ସୋଚ୍ ଯାହା ବସିଥିବା ବୋର୍ ହେଇଯିବା, ମୋବାଇଲ୍ ଖେଲ୍ମି ବୋଲୁଥିଲା। ବେଲେ ଭୁର୍ତେଇ ଭୁର୍ତା କରି ଚାଲ୍ ତୁଇ ପଢ଼ବୁ, ଆଜ୍ ତ ସ୍କୁଲ୍ ନି ଯାଇ ବଇଲି ଆଉ କହିଲି। ଆଉ ଏଇଟା ଟିକେ ତାହାକେ ଫୁସଲେଇ ଫୁସଲା ଦେଲି ଆଉ ଟିକେ ପଢ଼େଇ ଦଉଛେଁ। ତ ଦେଖୁନ୍, ଆମେ ମା ପୁଅ ଦୁଇ ଜଣ ପଢ଼ୁଛୁଁ। ଆଉ ଛୁଆମାନଙ୍କୁ ନି ପଢ଼ାଲେ ବି କିନି ନି ହୁଏ। ସବୁବେଲେ ସ୍କୁଲରେ ଥୁଡ଼େ ନ ପଢ଼ବେ କେଁ, ଘରେ ବି ଟିକେ ଜରୁରୀ ଏ ପଢ଼ାବାର୍। ତ ଯେନ୍ତା ହେଲେ ଡାଉଟ୍ କ୍ଲିୟର୍ ଏ କରାବାର୍ଟା ଏ। ତ ମତେ ଏଇଟା ପଚରଉଥିଲା, ଯେନ୍ଟା ନି ଜାନୁଥାଇ ବେଲେ ଏଟା ମୁଇଁ କହି ଦଉଥିଲି, ବତେଇ ଦଉଥିଲି। ଆଉ ପଢ଼େଇ ଦିଅ ମମି, ପଢ଼େଇ ଦିଅ ମମି ବୋଲୁଥିଲା ଆଉ କହୁଥିଲା। ସେ ମୋବାଇଲ୍କେ ଭୁଲେଇ ଗଲାନି ହେଲେ ମୋବାଇଲ୍ ଦିଅ, ମୋବାଇଲ୍ ଦିଅ ବୋଲୁଥିଲା ଆଉ କହୁଥିଲା। ଆଉ ବର୍ଷା ବି କିନି ବହୁତଟେ ହଉଥିଲା ପୁରା ସକାଳ ସକାଳୁ। ଏଇଟା ନି ଗାଧିଥାଇ ତେଲ୍, 8:30 ହେଇଥିଲା। ବେଲେ ଏଇଟା ଦୁଇ ମା ପୁଅ ଟିକେ ପାଠ ପଢ଼ୁଛୁଁ। ଏଇଟା କାଣା କାଣା ଯେ କହୁଥିଲା ମତେ। ଆଉ ହେଟା ଗୁଟେ ଚାପ୍ଟର ପଢ଼େଇ ସାରିଲି, ଆଉ ଗୁଟେ ତାପରେ ଏନ୍ତା କରି ଇଟା କଥାବାର୍ତ୍ତା ହେଇକରି ମଜା ମଜଲିସ୍ରେ ପାଠ ପଢ଼େଇ ଦେଇ ସାରିଲି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ମା ସମଲେଇ। ବଡ଼ମାନଙ୍କୁ ମୋର ଜୁହାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଆଉ ଭଲ ପାଇବା। ଆପଣମାନେ ସମସ୍ତେ କେନ୍ତା ଅଛନ୍? ଆମେ ସମସ୍ତେ ଭଲ ଅଛୁଁ। ଆଶା କରୁଛେଁ ଆପଣମାନେ ବି ଭଗବାନଙ୍କ କୃପାରୁ ବହୁତ ବହୁତ ଭଲରେ ଥିବେ। ମୁଇଁ ସବିତା ସ୍ୱାଗତ କରୁଛେ ଆମରି ଚ୍ୟାନେଲ୍ ସବିତା ସେଠୀ ସମ୍ବଲପୁରୀ ବ୍ଲଗ୍କେ। ତ ଇହାଦେ ଟାଇମ୍ ହେଇଗଲାନ 10:30, ସରି, 10:45 ହେଲାନ। ମୁଇଁ ଗାଧି ପାଧି କରି ରେଡ଼ି ହେଇଯାଇଛେଁ। ଆଉ ଆମର୍ ଚାହା ନାସ୍ତା ସରିଗଲାନ। ଚାହା ନାସ୍ତାରେ ହେଇଥିଲା ପୁଡ଼ି ଆଉ ଚାହା, ତରକାରୀ ନି କରି। ତ ବାବୁ ବି ଗାଧି ସାରିଲାନ। ଦେଖୁନ୍, ଏଇଟା ମୂର୍ତ୍ତି ଉହଲେଇ ଯାଇଥିଲା ଆସିକରି। ତ ତାରିଖ ହଉଛେ କେତେକା, 13 ତାରିଖ, ଆଜି ସୋମବାର। ତ ରନ୍ଧା ବଢ଼ା ମୁଇଁ ହେନ୍ତା କିଛି ନି କରବାର୍ ତେଲ୍ ଇହାଦେ ଆରମ୍ଭ କର୍ମି। ଆପଣମାନଙ୍କର ସାଙ୍ଗେ ଗୁଟେ ରେସିପି ସେୟାର କର୍ମି। ମୁଇଁ ଯେନ୍ତା ରାନ୍ଧସି, ମୋର୍ ହିସାବରେ ରାନ୍ଧମି। ତ ଚାଲୁନ୍ ଦେଖ୍ମା, ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଆଗ୍କେ ମୁଇଁ କାଣା କାଣା କରସେଁ ଜାନିପାରବେ। ପ୍ଲିଜ୍ ମୋର୍ ଚ୍ୟାନେଲ୍ରେ ଯେନ୍ମାନେ କାଲ୍ ନୂଆ ଆଜ ତକ୍ ନୂଆ କରି ଯୋଡ଼ିଛନ୍, ତାହାକୁ ବହୁତ ବହୁତ welcome. ଆଉ ଯେନ୍ମାନେ ଆଗରୁ ଫ୍ୟାମିଲି ମେମ୍ବର ବନି ସାରିଛନ୍, ତାହାକୁ ବହୁତ ସାରା thank you so much. ଆଉ ମୋର୍ ଚ୍ୟାନେଲ୍କେ ଯେନ୍ମାନେ ଆସିଯାଇଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍କେ ଦାବି ଦେବେ, ଅଲ୍କେ ସିଲେକ୍ଟ କରିଦେବେ, ଯେନ୍ଥିଲାଗି କି ମୁଇଁ ନୂଆ ଭିଡ଼ିଓ ଅପଲୋଡ଼ କର୍ମି, ଆପଣମାନଙ୍କର ନିକେ ସବୁ ନୋଟିଫିକେସନ୍ ସାଙ୍ଗେ ସାଙ୍ଗେ ପହଞ୍ଚିଯିବା। ତ ଚାଲୁନ୍, ମୁଇଁ ରାନ୍ଧମି ଇହାଦେ ଆମର୍ ବାରିରଟା କାଣା କହେସନ୍ ଗା ସେ ଭାଜିକେ, ସେ ଆମର୍ ଗଧପୁର୍ନି ଶାଗ୍ କହେସନ୍। ଗଧପୁର୍ନି ଶାଗ୍, ଆପଣମାନଙ୍କର ଆଡ଼େ କାଁ ଶାଗ୍ କହେସନ୍ ଯେ, ଗଧ ଶାଗ୍, ଗଧପୁର୍ନି ଶାଗ୍, ଦୁଇଟା ଯେନ୍ଟା ବି କହିପାରନ୍। ତ ସେଟା ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ଚାଲୁନ୍ ଦେଖ୍ମା ମୁଇଁ କେନ୍ତା କେନ୍ତା କରି ରାନ୍ଧସି ଯେ ସେ ରେସିପିଟା ଆପଣମାନଙ୍କର ସାଙ୍ଗେ ସେୟାର କର୍ମି। ତ ଚାଲୁନ୍ ଯିମା, ଚାଲୁନ୍ ଯିମା ଶାଗ୍ ତୁଲମା ଆମର୍ ବାରିର। ଦେଖୁନ୍, ଗଧପୁର୍ନି ଶାଗ୍। ଆପଣମାନଙ୍କର ଆଡ଼େ କେଁ ଶାଗ୍ କହେସନ୍ ଯେ କମେଣ୍ଟ କରି କରି କହେବେ। ମୁଇଁ ଇଟା ଗଧପୁର୍ନି ଶାଗ୍ କିନି ପୁରା କଅଁଲି କଅଁଲିଟା ପୁରା ନୂଆ ହେଇଥିଲା। ତ ଆଜ୍ଞା କହିଲେ ଇନଟା ତୁଲବ ରାନ୍ଧବ ବୋଇଲେ, ହେନ୍ତା କିଛି ମଇଲା ଜଗଡ଼ା ନି ସେ କହୁନ୍ ତ, ପୁରା ସାଫ୍ ଜାଗା ଏ। ଆମେ ତ ହେନ୍ତେ ହିଁ କିଛି ନି ପକଉନ। ବେଲେ କିନି ଇଟା, ସରି, ଟିକେ ଇଗ୍ନୋର କରବେ, ଆଜ୍ଞାଙ୍କର ଫୋନ୍ ଆସୁଥିଲା ତ ବେଲେ ଟିକେ ସାଉଣ୍ଡ ହେଲା, ତ ଏଥିର୍ଲାଗି ସରି। ତ ଏଇଟା ଏନ୍ତା କରି ସବୁକେ ମୁଇଁ ତୁଲିଦେମି। ଦେଖୁନ୍, ପୁରା କଅଁଲି କଅଁଲି ହେଇଥିଲା। ମୁଇଁ ଗଧ ଶାଗ୍ ରାନ୍ଧବାର୍ ଲାଗି ନେଇଛେଁ ପିଆଜ ଆଉ ମିର୍ଚା ଆଉ ବଡ଼ି ନେଇଛେଁ। ତ ଦେଖୁନ୍, ଏଇଟା ବାଇଗଣ ଗୁଟେ ବି କାଟି ଦେଇଛେଁ ସେ ଶାଗରେ। ତ ଚାଲୁନ୍ ରାନ୍ଧମା। ମୁଇଁ କେନ୍ତା ରାନ୍ଧସି ଯେ ଆପଣମାନଙ୍କୁ ଦେଖଉଛେଁ। ଏଇଟା ତେଲ୍ ପକେଇଦେଲି, ତେଲ୍ ଟିକେ ଗରମ ହେବାର୍କେ ଦେମା। ତାପରେ ଏଇଟା ସୁର୍ଷୋ ଭୁଲି ଯାଇଥିଲି, ଦେଖୁନ୍, ଏଇଟା ସୁର୍ଷୋ ଫେର୍ ଆନୁଛେଁ। କାଁ କରବି, ହେନ୍ତା ହେସି ଘେ ଘେ। ତ ଏଇଟା ସୁର୍ଷୋ ଫୁଟବାର୍କେ ଦେଲି। ତାପରେ ଦେମା ମିର୍ଚା ଆଉ ପିଆଜକେ ସାଙ୍ଗେ ନ ପକେଇଦେମା। ଟିକେ ଭାଜବାର୍କେ ଦେମା, ଟିକେ ବାଗି ଟିକେ ଲାଲ୍ ହେବାର୍କେ ଦେମା। କାଁ ହେଲା କି ବରି ବି ସେଥିରେ ଦେଇଦେମି କିନି, ହେଲେ ବେଶୀ ଭାଜବାର୍କେ ଦେଲେ କିନି ପିଆଜଟା ପୁଡ଼ିଯିବା, ବଡ଼ି ଫେର୍ ଦେବାର୍ ଅଛେ। ତ ବେଲେ ବଡ଼ି ବି ହେଥିରେ ଏକା ଦେଇଦେମି ନ ମୁଇଁ। ଦେଖୁନ୍, ଦେଇଦେଲି ବଡ଼ିକେ, ଲାଲ୍ କରି ଟିକେ ଭାଜି ଦଉଛେଁ। ଆଉ କିନି ଇ ଶାଗ୍କେ କିନି ଫାପେ କିନି ସିଝାଲେ ବି ହେସି, ମୁଇଁ ନି ସିଝେଇନ। ଦେଖୁନ୍, ଆଗ୍କେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍, ଜାନବେ। ତ ଏଇଟା ଲାଲ୍ କରି ମୁଇଁ ଟିକେ ଭାଜବାର୍କେ ଦେଲି। ତାପରେ ସେ ବାଇଗଣ କାଟିଥିଲା ଆଉ ଶାଗ୍କେ କିନି ସେଥିରେ ଛାଡ଼ିଦେମା। ଦେଖୁନ୍, ଏଇଟା ମୁଇଁ ଶାଗ୍ ଆଉ ବାଇଗଣକେ ଦେଇ ଦଉଛେଁ। ଶାଗ୍କେ କିନି ଫାପେ ସିଝେଇ ଦେଲେ ବି ହେସି, ବାକି ମୁଇଁ ନି ସିଝେଇନ। ବହୁତ ପୁରା କଅଁଲି ଥିଲା, ପୁରା ପୁରା କଅଁଲି, ଯେନ୍ଟା କଅଁଲି ପୁରା ନୂଆ ହେଇକରି ପାଲି ଥିଲା କିନି, ନୂଆ ବୋଲ୍ ତାର୍ ମାନେ। ବେଲେ ଏଇଟା ଏନ୍ତା କରି ନୁନ୍ ଟିକେ ଦେଇଦେମି ଆଉ ଢାପିଦେମି ଆଉ ଟିକେ ସିଝବାର୍କେ ଦେମି। ଏନ୍ତା କଲେ ବି ବହୁତ ଟେଷ୍ଟି ଲାଗ୍ସି। ଏଥିରେ ମୁଇଁ ପତାଲି ନି ଦେଇ ବୋଲି ଭାବୁଥିବେ, ବାକି ପତାଲି କାଁ କରି ନି ଦେଇ, ଇ ଶାଗ୍ ଟିକେ କିନି ଆମଟ୍ ଲାଗ୍ସି, ତାର୍ ମାନେ ଖଟା ଲାଗ୍ସି, ତ ସେଥିର୍ଲାଗି ମୁଇଁ ପତାଲି ନି ଦେଇ। ବାକି ଶାଗ୍ କିନି ଦିହ ଲାଗି ବହୁତ ବଢ଼ିଆ ଏ ପୁରା, ଏଥିରେ କିନି କ୍ୟାଲସିୟମ୍ ଅଛେ। ଗଧପୁର୍ନି ଶାଗ୍ ବହୁତ ବଢ଼ିଆ ବି ଲାଗ୍ସି। ଏନ୍ତା କରି ରାନ୍ଧି ଦେଖିବେ, ବହୁତ ବହୁତ ପୁରା ଟେଷ୍ଟି ଲାଗ୍ସି। ତ ଟିକେ ଢାପିଦେମା, ଏଇଟା ସିଝବାର୍କେ ଦେମା। କେତେ ବଢ଼ିଆ ହେଇଥିଲା ବି। ତ ଦେଖୁନ୍, ଇଟା ଫେର୍ ଥାଲିକେ ଅଲଗେଇ ଦେମା, ହେଲାନ କା ଟିକେ ଦେଖ୍ମା। ତ ଅଧାତିଆ ହେଇଯାଇଛେ ମୋର୍ ଶାଗ, ଦେଖୁନ୍, ଦେଖିପାରୁଥିବେ, ବହୁତ ବଢ଼ିଆ ଦିଶୁଛେ। ଅଧାତିଆ ହେଇଗଲାନ, ଆଉ ଟିକେ ହେବାର୍କେ ଦେମା। ଟିକେ ବାଗି ଫୁଟବାର୍କେ ଦେମା, ଢାପିଦେମା ଫିର୍ ଘେ। ତ ଦେଖୁନ୍, ରେଡ଼ି ହେଇ ବସଲାନ ମୋର୍ ଶାଗ୍, ପୁରା ରେଡ଼ି ହେଇଯାଇଛେ। କେତେ ସୁନ୍ଦର ଦିଶୁଛେ। ଏନ୍ତା କରି ଟିକେ ରାନ୍ଧି ଦେଖିବେ ଯେନ୍ ମାନେ ବି ନି ରାନ୍ଧନ୍। ମୁଇଁ ମୋର୍ ହିସାବେ ରାନ୍ଧିଛେ, ମୁଇଁ ତ ଏନ୍ତା ରାନ୍ଧସି କହୁନ୍ ତ। ଆପଣମାନେ ଆଉ କାଣା କାଣା ଦେସନ୍ ଯେ ମତେ କମେଣ୍ଟ କରିକି କହିବେ, କେନ୍ତା କରି ରାନ୍ଧସନ୍ ଯେ। ତ ଏଇଟା ମୋର୍ ରେଡ଼ି ହେଇଯାଇଛେ ଶାଗ୍। ଦେଖୁନ୍, କେତେ ସୁନ୍ଦର ଦିଶେ ଶାଗ୍। ବାକି କମ୍ ଥିଲା କହୁନ୍ ତ, ଆଉ ବଡ଼ି ଆଉ ଉଇଲ୍ କରି ବେଶୀ ହେଇଯାଇଥିଲା। ଇହାଦେ ମୋର୍ ରନ୍ଧା ବଢ଼ା ସରିଯାଇଛେ। ଦେଖୁନ୍, ମୁଇଁ ରାନ୍ଧିଛେଁ ଶାଗ୍, ଗଧପୁର୍ନି ଶାଗ୍। ଆଉ କାଲ୍ ରାତି ମାଂସ ଆଣିଥିଲି ଆଜ୍ଞା, ବେଲେ ଟିକେ ବଞ୍ଚି ଯାଇଥିଲା। ତ ଏଇଟା ଟିକେ ଦେଖୁନ୍, ଭଲସେ ଦେଖେଇ ଦଉଛେଁ। ବେଲେ ଏଇଟା ମାଂସ ଟିକେ କରିଦେଇଛେଁ ଆଉ ଡାଲି, ଆଉ ଏଇଟା ଭାତ। ଦେଖୁନ୍, ଭାତ, ଏଇଟା ଡାଲି। ଏଇଟା ଡାଲି। ଏତ୍କି ମୋର୍ ରନ୍ଧାରେ ହେଇଛେ। ଚାଲୁନ୍ ଖାଏମା, ଇହାଦେ ଭାତ ଖାଏମା। ଇଟା ଇହାଦେ ଟାଇମ୍ ହେଇଛେ ପୁରା 1 ବାଜି ଯାଇଥିଲାନ। ଆଉ ଇଟା ଖାନା ପିନା ଚାଲିଛେ ଆମର୍ ଦୁଇ ମା ପୁଅର୍। ବାବୁକେ ଇଟା ଟିକେ ଖୁଏଇ ଦଉଛେଁ, ଭୁର୍ତେ ଭୁର୍ତା ଖୁଆସୁଁ। ଭାତ୍କେ ଟିକେ ପସନ୍ଦ ନି କରେ ଇ ପିଲା ଆମର୍, କେନ୍ତା ଯେ ହେତ୍କି ଆଗ୍ରହ ନି ହୁଏ। ଭାତ ଦେଇଥିସି, ବାକି ଛାଡ଼ି ଯାଏସି ସବୁଦିନ। ବେଲେ ଏଇଟା ମୁଇଁ ମାଂସ ଟିକେ ଖୁଏଇ ଦଉଛେଁ ଆଉ ଟିକେ ଭୁର୍ତେ ଭୁର୍ତା ଖୁଆଲେ କିନି ଖାଏସି ନ। ଆଘ ଛୋଟ୍ ଥିଲା ଯେ ଯେନ୍ତା କରି ଖୁଏଁ ଯେ ନି କହୁନ, ପୁରା ଲୋକକେ ଡାକେଁ ପୁରା ଟୁକେଲ୍ ମନକୁ, ଆଉ ଖୁଏଇଦବ ଆସ ବୋଲେ, ଭେଲ୍ ଅଲଗା ଲୋକର୍ ହାତେ ଖାଏବା କହିକରି। ତ ଏନ୍ତା ଦେଖୁନ୍, କେଡ଼େ ସୁନ୍ଦର ଆମେ ମା ପୁଅ ଖାଉଛୁଁ।
गाइस, आप लोग कैसे हैं? मैं अच्छा हूँ। आशा करता हूँ कि आप लोग भी अच्छे होंगे। मैं एक हिंदी कविता सुनाने के लिए जा रहा हूँ, ध्यान से सुनिएगा। देखो, बोल रहा हूँ। एक बड़े राजा का बेटा 2 दिन में मुरझाया लेटा। तीन बड़े महात्मा आए, चार डब्बा की पुड़िया लाए, 5 मिनट में गरम कराए, 6-6 घंटे बाद पिलाए। 7 दिनों में आंखें खोली, 8 दिनों में निकली बोली, 9 दिनों में ताकत आई, 10 दिनों में दौड़ लगाई। मेरा कविता कैसा लगा कमेंट करके ज़रूर बताइएगा और मेरा मम्मी का चैनल को लाइक करिएगा, सब्सक्राइब करिएगा और शेयर जरूर करिएगा।
ତ ଫ୍ରେଣ୍ଡସ୍, ମୋର୍ ବାବୁର କବିତା କେନ୍ତା ଲାଗଲା? କବିତା ବେଲେ ତାର୍ ପଦ୍ୟ, ହିନ୍ଦୀର କବିତା କେନ୍ତା ଲାଗଲା ଯେ କମେଣ୍ଟ କରି କରି କହେବେ। ଆଉ ବର୍ଷା କିନି ବହୁତଟେ ହଉଥିଲା। ଆମର୍ ବାବୁ କିନି ହେ କାହାନୀ ଯେନ୍ କହୁଥିଲା, କବିତା କାହାନୀ ଯେନ୍ଟା ବି ହଉ, ବେଲେ ଯେନ୍ କହୁଥିଲା କବିତା ଇ କାହାନୀ, ତ ସେତ୍କି ବେଲେ କିନି ବର୍ଷା ବହୁତ ହଉଥିଲା, ଶୁନି ପାରିଥିବେ, ସାଉଣ୍ଡ ବି ହଉଥିଲା, ହେଟାକେ ଟିକେ ଇଗ୍ନୋର କରବେ। ତ ଦେଖୁନ୍, ଇଟା ପୁରା ସନ୍ଧ୍ୟା ପୁରା 6:30, 6, 6:30 ଏନ୍ତା ହଉଥିଲା। ତ ଇଟା ମୁଇଁ ଭଏସ୍ ଓଭର୍ ଦେଇ ଦଉଛେଁ, ସାଉଣ୍ଡ ହେଲା ଯେ। ତ ଆଶା କରୁଛେଁ ମୋର୍ ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗ୍ବା। ଯଦି ଭଲ୍ ଲାଗ୍ବା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରବେ। ରହେଲି।